ହ୍ୟାଲୋ ହ୍ୟାଲୋ, ମତେ ଆଗ ତ ପୁରା ନାଁଟା କଣ କହ।
ସାର୍, ମୋ ପୁରା ନାଁ
ଏଇ!
ପ୍ରିୟ ଭକ୍ତ।
ଏବେ ଜାଣି ଷ୍ଟୋରି ସବୁ ମ୍ୟାଚ୍ କଲା। Continue, continue.
ମୋ ପୁରା ନାଁଟି ହେଉଛି ସୀତାରାମ ଅଗ୍ରୱାଲ।
ସୀତାରାମ ଅଗ୍ରୱାଲ ଓ ସାର୍ଥକ ଆଉ ସିଦ୍ଧାର୍ଥ ଆଉ ଜୟ ଜଗନ୍ନାଥ।
ସାର୍, ମୋ ନାଁଟା ଖାଲି ମ୍ୟାଚ୍ କରୁଛି, ଆଉ କିଛି ବି ନୁହେଁ।
ସେ ଫିକ୍ସନ କଥା ବନ୍ଦ କର। ମତେ ସତ ସତ କହ, ତୁ କଣ ପାଇଁ ମିଛ କହି ଲୋକମାନଙ୍କୁ ଏ କାଣ୍ଡ ଭିଆଇଛୁ?
ଦେଖନ୍ତୁ ସାର୍, ଆପଣ କୋଣ ଅନୁକୋଣ ଯୋଉ ଦୃଷ୍ଟିରୁ ବି ଦେଖିଲେ, ସେ ଲୋ ଆଙ୍ଗେଲ ହଉ, ମିଡ୍ ଆଙ୍ଗେଲ ହଉ କିମ୍ବା କ୍ଲୋଜ୍ ହଉ, ଯେକୌଣସି ଆଙ୍ଗେଲରୁ ଆପଣ ଦେଖିଲେ ମୁଁ ଜଣେ ନିହାତି ଭଦ୍ର ଲୋକ ସାର୍।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ଏମିତି ଜଣେ ଭଦ୍ର ଲୋକ। ଲୋକମାନେ ପାର୍ଟ ୱାନ୍, ପାର୍ଟ ଟୁ ଦେଖି ସାରିଛନ୍ତି, ମତେ ବାଧ୍ୟ ହେଇକି ପାର୍ଟ ଥ୍ରୀ ଆସିବାକୁ ପଡ଼ିଲା।
ସାର୍, ସତ କଥା କହିବାକୁ ଗଲେ ମୁଁ ଜଣେ ଭଲ ଲୋକ ସାର୍। ଯେହେତୁ ମୁଁ ଗୋଟେ ମାରୁଆଡ଼ି ଫ୍ୟାମିଲି ବିଲଙ୍ଗସ୍ କରୁଛି ସାର୍, ଟିକେ ଗୁଣ ରହୁଛି, କିନ୍ତୁ ସାର୍, ଆଗରୁ ମୁଁ ଏମିତି ନଥିଲି।
ତୋ କାନରେ ଏକ ବିଣ୍ଡା ମରା ହେଇଛି। ସେତେବେଳଠୁ କହୁଛି, ତୁ ଏମିତି କଣ ପାଇଁ ହେଲୁ?
ସାର୍, ସତଟା ହେଉଛି ଆମେ ଚାରି ଭଉଣୀ ଆଉ ମୁଁ ଗୋଟେ ଭାଇ, ଆଉ ପରିବାର ଭିତରେ ମୁଁ ବଡ଼ ସାର୍।
ଓହୋ, ବଡ଼ ପୁଅ ତ ହେଲୁ, ପୁଣି ଛୋଟ କଣ ପାଇଁ କଲୁ?
ସାର୍, ବାପା ମା ଚାଲିଗଲା ପରେ ଚାରି ଭଉଣୀଙ୍କ ଦାୟିତ୍ୱ ମୋ ଉପରକୁ ଆସିଗଲା ସାର୍। ଆଉ ମୋର କିଛି ବ୍ୟବସାୟ ବି ନଥିଲା ସାର୍। ୟା ଭିତରେ ଭଉଣୀମାନଙ୍କର ବୟସ ବି ଗଡ଼ି ଗଡ଼ି ଆସୁଥାଏ। କେମିତି ବାହାଘର ହେବ, କେଉଁଠି ହେବ, କେଉଁ ସମୟରେ ହେବ, ଏସବୁ ଜିନିଷକୁ ଜାଣିବା ପାଇଁ ମୁଁ ଗୋଟେ ଜ୍ୟୋତିଷ ପାଖକୁ ଗଲି ସାର୍। ଆଉ ସେ ଜ୍ୟୋତିଷକୁ ମୁଁ ମୋର ହାତ ବି ଦେଖେଇଲି। ଆଉ ସେ ହାତ ଦେଖିଲା ପରେ କହିଲା କ'ଣ ନା?
ନା। ନାହିଁ ତ ଆଉ।
ନାହିଁ ତ ମାନେ? ପୁଣି କେତେବେଳେ ହେବ?
ସବୁ ସରିଗଲା।
କ'ଣ ସବୁ ସରିଗଲା? ଆଉ କେତେ ହବ ଅଛି?
ଆଉ କେତେ ହବ ଅଛି ଦେଖିବା। 99 99 8 108 108 ହେଲେ ଆମ୍ବୁଲାନ୍ସ। ଆଉ ତାରିଖ କେତେ?
1 ତାରିଖ।
1 1 0 8 ଥିଲେ 108 ଆମ୍ବୁଲାନ୍ସ। ନା, ଆଉ ସମୟ ନାହିଁ। ତମେ 31 ସୁଦ୍ଧା ମରିଗଲ ବୋଲି ଭାବ।
କ'ଣ, 31 ସୁଦ୍ଧା ମୁଁ ମରିଯିବି?
ହଁ, ମୁଁ କ'ଣ କରିବି?
ମୋର ଯୋଉ ଚାରି ଭଉଣୀ ଅଛନ୍ତି, ମୁଁ ତାଙ୍କୁ ବାହାଘର କେମିତି କରିବି?
ସେ କଥା ତ ମୁଁ କହିପାରିବିନି। ତମ ହସ୍ତରେଖା ମୋତେ ଯାହା କହୁଛି, ଠିଆ ଠିଆ ତମେ ଆଣ୍ଠେଇକି ମରିଯିବ।
ଆଲୋ ଆଲୋ, ତାହେଲେ ତୁ ତାହେଲେ ମାସ ମାସ ମରି ଯାଇଛୁ। ମରିଗଲୁ, ପୁଣି ବଞ୍ଚିଲୁ କେମିତି? ଛାତି ପେନ୍ ହଉଛି?
ନାଇଁ ସାର୍, ସେ କଥା କ'ଣ କି ସାର୍, ମୁଁ ମରିଯାଇଥିଲି ଆଉ ଯମ ମଧ୍ୟ ମୋତେ ନେବା ପାଇଁ ଆସିଥିଲେ। ମାନେ ଯମ ମୋତେ ନେବା ପାଇଁ ଏମିତି ହାତ ବଢ଼ଉଛନ୍ତି, ସେତିକି ବେଳେ ଜଷ୍ଟ ମାନେ ଏଇ ପର୍ଟିକୁଲାର ସମୟରେ ତାଙ୍କୁ ହଠାତ୍ ଗୋଟେ କଲ୍ ଆଇଲା। କଲ୍ କ'ଣ ଆଇଲା ନା, ତାଙ୍କ ଆଈ ଶାଶୁ ଚାଲିଗଲେ।
ଯମ ଘରେ ଲୋକ ମରନ୍ତି?
ଆଜ୍ଞା, ଯେହେତୁ ଆଈ ଶାଶୁ ଚାଲିଗଲେ, କ'ଣ ହେଲା? ଅଣସୁଦିଆ ହେଇଗଲା। ଅଣସୁଦିଆ ହେଇଗଲା ନା ନାଇଁ? ସେ ମୋତେ ଛୁଇଁବେ କି ଛୁଇଁବେ କି? ସେଥିପାଇଁ ମୁଁ ବଞ୍ଚିଲି।
ତାମାନେ ଯମଙ୍କ ପରିବାର ଲୋକ ମରନ୍ତି?
କ'ଣ ବାଜେ କଥା କହୁଛ ମ? ତମେ ଦେଖୁଛ, ତମ ଆଖି ସାମ୍ନାରେ ଜିଅନ୍ତା ଗୋଟେ ଲୋକଟା ବଇଛି। ହାଁ, କିଛି କଥା ନ ଶୁଣିକି କେମିତି ହେଲା, କୁଆଡ଼େ ଗଲେ, କ'ଣ କଲେ, ଯମ କାହିଁକି ନେଲା ନାହିଁ? ତମେ କଥାଟା ପୁରା ଶୁଣୁନ, ନ ଶୁଣିକି ମଝିରେ ଡିଷ୍ଟର୍ବ କାହିଁ କରୁଛ?
Sorry, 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 continue, continue.
ତାପରେ କ'ଣ ହେଲା ନା।